ବୋଉ ଆଜି କରୁଛନ୍ତି ପଖାଳ ଦିବସ ଉପଲକ୍ଷେ। ଏଇଟା କ'ଣ କରୁଛୁ ନିରୁ?
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Nivea Vlogs. ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ମୁଁ ଯାଉଛି ପୂଜା କରିବା ପାଇଁ। ଇଣ୍ଟ୍ରୋଟା ଆଉ ଏତେ ଦେଇପାରିବିନି, ଚାଲନ୍ତୁ ଯିବା, ଲେଟ୍ ହେଇଗଲାଣି।
ଅଳତା ଲଗା ଚାଲିଛି ନା? ଏଇଟା ମୋହନ ଗୋଡ଼, ଏଇଟା ଲିଲି ମାମା। ବସି ଖାଲି ଫୋନ୍ କେଞ୍ଚିଲେ ଆଉ କିଛି କାମ ନାହିଁ ତ।
ତୁ ଯେମିତି ଫୋନ୍ କରିଛୁ, ଆମେ ସେମିତି ଫୋନ୍ କରିଛୁ।
ହଁ ବା। ନିଜେ ଭାଉଜ ମୋର।
ଦେଖା ତ, ଲଗେଇଦେ, ଲଗେଇଦେ। ସୋ ଫ୍ରେଣ୍ଡସ୍, ଆଉ ଏଇଠି ଦେଖିପାରୁଥିବେ ମାଆଙ୍କ ପୂଜା ଏବେ ଚାଲିଛି। ଆଣ୍ଡ ଯେଉଁମାନଙ୍କର ମାନସିକ ନଡ଼ିଆ ଥାଏ, ସେମାନେ ବି ବସାନ୍ତି। ଆଣ୍ଡ ଚୈତ୍ର ମାସ ମଙ୍ଗଳବାର କରିବାର ଏଇଟା ମୋର 2 ବର୍ଷ ହେବ। ପ୍ରଥମ ବର୍ଷ କରିଥିଲି ଆଣ୍ଡ ଏଇଟା ମୋର ସେକେଣ୍ଡ ବର୍ଷ, ମାନେ 2 ବର୍ଷ ହେବ ଚୈତ୍ର ମାସ ମଙ୍ଗଳବାର କରିବାର। ତ ତାର ସର୍ଟସ୍ ତ ମୁଁ ଅଲରେଡ଼ି ଆପଣମାନଙ୍କ ପାଇଁ ପକାଇ ଦେଇଛି। ଆଣ୍ଡ ଏଇଟା ହେଉଛି ଫୁଲ୍ ଭିଡ଼ିଓଟା। ଆଣ୍ଡ ଏଇଠି ଏବେ ପଣା ବି ତିଆରି ହେଉଛି ମାଆଙ୍କ ପାଇଁ। ତ ଭିଡ଼ିଓ ଟିକେ ଫୁଲ୍ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ଆଉ ସୋ ସାଙ୍ଗମାନେ, ଗୋଟେ ଭଲ ଲାଗେ ନା ଖୁଦୁରୁକୁଣୀ ଓଷା ଆଉ ଚୈତ୍ର ମାସ ମଙ୍ଗଳବାର ଯେଉଁ ମିଳି ମିଶିକି ଆମେମାନେ ପୁରା ଗ୍ରୁପ୍ ହେଇକି ଯେଉଁ ପୂଜାଟା କରନ୍ତି, ତ ସେଇ ପୂଜା ଟିକେ ଅଲଗା ପ୍ରକାର ନିଆରା ଥାଏ। ଆଣ୍ଡ ସେଇ ପୂଜାରେ ଯାହା ବି ଭୋଗ ବି ଲାଗେ ମାଆଙ୍କ ପାଖରେ, ତ ସେଇ ଭୋଗ ବହୁତ ଟେଷ୍ଟି ବି ଥାଏ। ତ ଏଇଟା ପଣା। ଏବେ ତ ଯେଉଁ ରେଟ୍ରେ ଖରା ହେଉଛି, ମାନେ ପୁରା ଅଲଗା ପ୍ରକାର ଖରା ହେଉଛି, ତ ସେଇଥିରେ ଚୈତ୍ର ମାସ ମଙ୍ଗଳବାରର ଯେଉଁ ପଣାଟା ମାଆଙ୍କୁ ଚଢ଼ାଇ ସାରିଲା ପରେ ଯେଉଁ ପିଆଟା ହେବ, ସେଇଟା ତ ଅଲଗା ପ୍ରକାର। ମୁଁ ଏମିତି କହୁଛି ବୋଲି ଆପଣମାନେ କିଛି ମାଇଣ୍ଡ କରିବେନି, ମୁଁ ଯେଉଁଟା ସତ ସେଇଟା ସତ। ଆଉ ଚାଲନ୍ତୁ ପୂଜା କରିବା ମାଆଙ୍କୁ। ସୋ ସାଙ୍ଗମାନେ, ଫାଇନାଲି ଆପଣମାନେ ଦେଖିଲେ ପୂଜା କେମିତି କ'ଣ ଥିଲା। ଆଉ ପୂଜା ଟିକେ ଲେଟ୍ ହେଲା ଆକ୍ଚୁଆଲି, ଯାହା ହଉ ଆଉ ଭଲରେ ଭଲରେ ପୂଜା ହେଇଗଲା। ଆପଣମାନେ ବି ମୋ ତରଫରୁ ମାଆଙ୍କୁ ଦର୍ଶନ କରିଦିଅନ୍ତୁ ଆଉ ମାଆଙ୍କୁ ନମ ବି କରିଦିଅନ୍ତୁ। ଆଉ ସରିଲା ପରେ ଏବେ ଟାଇମ୍ ହେଉଛି ପ୍ରସାଦ ପାଇବାର। ଚାଲନ୍ତୁ, ଟାଇମ୍ 1:30, ଗୋଟେ ପାଖାପାଖି ଆସିଗଲାଣି। ତ ଚାଲନ୍ତୁ ପିଇବା ପଣା, ଚାଲନ୍ତୁ। ସୋ ଛୋଟିର ଆଜି ଯେହେତୁ ଲାଷ୍ଟ ଏକ୍ଜାମ୍ ଥିଲା ବୋର୍ଡ଼ର, ତ ଲାଷ୍ଟ ମିଟଅପ୍ ତାଙ୍କ ଫ୍ରେଣ୍ଡମାନଙ୍କ ସହିତ, ତ ଆସିଥିଲେ ଆମ ଘରଠିକି। ସୋ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିପାରୁଥିବେ ପୂଜା କେମିତି କ'ଣ ଥିଲା ମାଆଙ୍କର। ଆଉ ପୂଜା ସାରିକି ଏବେ ଆମେ ଟିକେ ବାହାରି ଯାଉଛୁ। ଆକ୍ଚୁଆଲି ହଠାତ୍ କିନା ହେଲା ପ୍ଲାନ୍ ସମ୍ବଲପୁର ଯିବା ପାଇଁ। ସମ୍ବଲପୁର ଏଇଥିପାଇଁ କ'ଣ ପାଇଁ କି ଆଗକୁ ଜେଜେମାଙ୍କ ବର୍ଷିକିଆ ଆସୁଛି, ତ ଦାଦା ଆଉ ଖୁଡ଼ିଙ୍କୁ ଡାକିବା ପାଇଁ ଆମେ ଯାଉଛୁ ସମ୍ବଲପୁର। ତ ସେଇଠି ଦାଦା ଆଉ ଖୁଡ଼ି ଅଛନ୍ତି, ତ ସବୁ ଆପଣଙ୍କ ସହିତ ସେୟାର କରି ବହୁତ ପୁରୁଣା ମେମୋରିଜ୍ ରିକ୍ୟାପ୍ କରିବାର ଅଛି। ତ ଚାଲନ୍ତୁ ଯିବା, ଲେଟ୍ ନ କରିକି ବାହାରିବା। ଟାଇମ୍ ଅଲରେଡ଼ି ହେଇଗଲାଣି, 1:30 ଟାଇମ୍ ହେଇଗଲାଣି। ଚାଲନ୍ତୁ ଯିବା। ସୋ ଅଲ୍ ସେଟ୍, ଚାଲନ୍ତୁ ଯିବା। ଆଉ ଆମ ସହିତ ଗୋଟେ ନୂଆ ବ୍ୟକ୍ତି ଜଣକ ଯାଉଛନ୍ତି, ସେ ହେଉଛନ୍ତି ଚଢ଼େଇ। ଆଫ୍ଟର ଏକ୍ଜାମ୍ ଆଉ ଫାର୍ଷ୍ଟ ଟ୍ରିପ୍ ୱିଥ୍ ଅସ୍, ପୁଣି ଲଙ୍ଗ ଡ୍ରାଇଭ୍। ଲଙ୍ଗ ଡ୍ରାଇଭ୍ ନା?
ଫାଷ୍ଟ।
Long drive. ବାବା ଆମ ସହିତ ଅଛନ୍ତି। 2025 ପରା। ସୋ ସାଙ୍ଗମାନେ, ଏବେ ଆମେ ଟିକେ ଲଞ୍ଚ କରିବାକୁ ପଳେଇ ଆସିଲୁ।
ତ ଚାଲନ୍ତୁ କରିବା ଲଞ୍ଚ। ସୋ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ ଆମେ ମଗେଇଥିଲୁ, ଯେହେତୁ ମଙ୍ଗଳବାର, ତ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ ମଗେଇଥିଲୁ। ତ ଚାଲନ୍ତୁ ଖାଇବା, ଖାଇକି ବାହାରିବା। ଆଉ ଆଖୁ ବେପାର କରିବା ବୋଲି କହୁଛ ନା କ'ଣ କହୁଛ? ମୋ ହାତ, ମୋ ହାତ।
ଆରେ, ମୁଁ ସବୁ ସାଇଡ୍ କରିବା କି?
ତ ଏଇଠି ଆମେ ଟିକେ ଏବେ 2-3 ଘଣ୍ଟାର ସଫର ପରେ ଏବେ ଟିକେ ଆମେ ଓହ୍ଲେଇଲୁ ଆଖୁ ରସ ପିଇବା ପାଇଁ। ଏବେ ଟାଇମ୍ ହେଇଛି 4:30 ପାଖାପାଖି।
କଥା କହିଲୁ ରଖୁଛ।
ଆସୁନ।
ମତେ ଗୋଟେ ବେକରେ ପିଡ଼।
ଆସ ଆସ।
ମଉସା, ତମ ଟିକେ
ବାବା ନେଇକି ଆସିଲେ ଆଖୁ ରସ।
କାଚ ଫାଚ ଖୋଲି ଦେଇଛ କଣ?
ପେଡ଼ିବୁ ଆଖୁ।
ପେଡ଼ିବ।
ତମ ବଡ଼ ଝିଅ।
କ'ଣ କ'ଣ ବାଡ଼େଇବେ? ଗୋଟେ ବି ପଇଲାନି। ଏମିତି ନିଶାନା ଯେ ମାରୁଛନ୍ତି, ଗୋଟେ ବି ପଡ଼ୁନି। ମାମା ଛେଚିବେ ତମକୁ। ସବୁ ଆମ୍ବ ହେଇଛି ଦେଖନ୍ତୁ। ସୋ ସାଙ୍ଗମାନେ, ରାସ୍ତାରେ ଆସିଲା ବେଳେ ଏଇଟା ଦେଖିପାରୁଥିବେ, କେତେ ସୁନ୍ଦର ଭ୍ୟୁ ଅଛି। ଆଣ୍ଡ ଏଇ ଭ୍ୟୁ ଦେଖିକି ଆମକୁ ଟିକେ ଇଚ୍ଛା ହେଲା ବାଟରେ ରହିବା ପାଇଁ, ଥୋଡ଼ା ରିଲ୍ସ ଫିଲ୍ସ करने के लिए। ତ ଆମେ ବାଟରେ ଏଠି ରହିଥିଲୁ। ଆଣ୍ଡ ୟାର ଭାଇବ୍ସ ପୁରା ଅଲଗା ପ୍ରକାର, ମାନେ ଜଙ୍ଗଲ ସହିତ ଯେଉଁ ପକ୍ଷୀମାନଙ୍କ ଯେଉଁ ଆୱାଜ ପୁରା ଅଲଗା ପ୍ରକାର ଥିଲା। ଆଣ୍ଡ ଏଇଠି ଆମେ ଟିକେ ମଜାମସ୍ତି କରିକି ପୁଣି ବାହାରି ଯାଇଥିଲୁ। ଏଇ ରିଲ୍ସଟା ମୁଁ ଇନଷ୍ଟାଗ୍ରାମରେ ଆପଣମାନଙ୍କ ସହିତ ଅଲରେଡ଼ି ମୁଁ ସେୟାର କରିଦେଇଛି, ତ ଆପଣମାନେ ଦେଖି ବି ପାରିବେ। ଗୋଟେ ଫଟୋ ଉଠାଇବା ପାଇଁ ଏତେ ପାଗଳ ମାମା। ଓହୋ, ମରିଯିବି। ସୂର୍ଯ୍ୟମୁଖୀ କ୍ଷେତ ଏଇଟା ଆପଣମାନେ ଦେଖିପାରୁଥିବେ, ଆମ ପଛପଟେ ଅଛି। ତ ଦାଦାଙ୍କ ଘର ଆଉ ଏଇଠୁ ଆଉ 20-30 କିଲୋମିଟର। ବାଟରେ ଆମକୁ ଦେଖାଗଲା ସୂର୍ଯ୍ୟମୁଖୀ ଫୁଲ। ତ ସେ ଫଟୋ ଉଠାଇବା ପାଇଁ ମାନେ ମରିଗଲି, ମରିଗଲି, ମରିଗଲି। କେଉଁ କେଉଁ ଭଳିଆ ରାସ୍ତାରେ ମୁଁ ଡେଇଁ ଡେଇଁକା ଯାଉଛି ସେ ଫଟୋ ଉଠେଇବେ। ଚାଲନ୍ତୁ, ହୋପଫୁଲି ଫଟୋ ଉଠିଯାଉ ଆଉ ଆପଣମାନଙ୍କ ସହିତ ସବୁ ସେୟାର ହେବ। ଏଠି ସେ ଆକ୍ଚୁଆଲି ବାଡ଼ ଲଗେଇ ଦେଇଛନ୍ତି। ମଲି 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 ମଲି। କୋଉ ଜଙ୍ଗଲ ଭିତରେ। ଚାଲନ୍ତୁ। ବାବୁଙ୍କର ଭଲ ଫଟୋ ଉଠିଯିବ। ଏଇ ରାସ୍ତାରେ ଆକ୍ଚୁଆଲି ବହୁତ ସାରା ମେମୋରିଜ୍ ଅଛି, ବହୁତ ସାରା ମେମୋରିଜ୍। ଏଇଟା ଆସିବା, ଏଇଠିକି ଦାଦାଙ୍କ ଘରଠିକି ଆସିବାକୁ ମା ମୋର କେତେଥର ହେବ? ଚାରିଥର ଖଣ୍ଡେ ହେଇଯିବ ବୋଧେ। ଚାରିଥର ନା? ହଁ, ଚାରିଥର ହେଇଯିବ। ବହୁତ ସାରା ମେମୋରିଜ୍ ଅଛି, ମୁଁ ସେୟାର କରିବି। ୱେଟ୍, ଯାଇସାରୁ ଭିତରୁ। ଏବେ ଛୋଟି ଓହ୍ଲେଇକି ଯିବେ ଦାଦାଙ୍କୁ ସରପ୍ରାଇଜ୍ ଦେବା ପାଇଁ। ଏଇଟା ହେଉଛି ଦାଦାଙ୍କ ଦୋକାନ।
ଏଇଟା ନାଇଲୁ।
ହଁ, ଏଇଟା ଅନଉଛନ୍ତି ଦାଦା।
ଯା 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 ଯା।
ଯାଅ ଯାଅ ଯାଅ, କିଛି କହିବେନି, ଯାଅ। ମାନେ ସେମାନେ ଆକ୍ଚୁଆଲି ଜାଣିନାହାନ୍ତି ଆମେ ଆସିଛୁ ବୋଲିକି, ତ ବିଗ୍ ସରପ୍ରାଇଜ୍।
ଆମେ ବାହାରୁ।
ସରପ୍ରାଇଜ୍।
ଭିତରେ, ଦୋକାନ ଭିତରେ ପଶିଯା।
ପାଣି ପଡିବ। ବୋଲିଂ ଆଜି ଉଲ୍ଟା ପୁଲ୍ଟା ପଡିବ।
ମୋ ପୁଅ ସୀତା ତାକୁ କଣ କହୁଛୁ?
ହଁ, God bless, God bless.
Surprise! ମା, ତା ଛାତି କଣ, ତା ଛାତି କଣ ହେଇଗଲା?
ସୋ ସାଙ୍ଗମାନେ, ଫାଇନାଲ୍ ଦେଖିଲେ କି ତାଙ୍କ ଏକ୍ସପ୍ରେସନ୍, ସେ କେତେ ପୁରା ଏକଦମ ସେ ଖୁସି ହେଇଗଲେ। ଆଣ୍ଡ ଏଇଟା ହିଁ ଦରକାର ଥିଲା ଆକ୍ଚୁଆଲି। ଆଣ୍ଡ ଫାଇନାଲି ତାଙ୍କ ରିଆକ୍ସନ୍ ମିଳିଗଲା। ତ ଚାଲନ୍ତୁ ଯିବା ଭିତରକୁ ଆଣ୍ଡ ଦାଦା ଖୁଡ଼ି ଆଉ ଦାଦାମାନଙ୍କର ରିଆକ୍ସନ୍ କ୍ୟାପଚର୍ କରିବା।
ମୁଁ କେତେ ବଡ଼ ହେଇଗଲାଣି ଦେଖିଲି।
ଇଲୋ ଇଲୋ, ମୋ ଧନ ଆଇଲା।
ଇଲୋ ଭାଇ।
ଦେଖିଲୁ, ଦେଖିଲୁ? ହଁ।
ବାବାଙ୍କୁ ଚିହ୍ନି।
ଧନଟା ଅଛି।
କେତେ ସ୍ପିଡରେ ଦୌଡ଼ିକି ଆଇଲା ଦେଖିଲୁ।
ଦେଖିଲୁ ଧନଟା।
ଜାଣିଥିଲା।
କେତେ ସ୍ପିଡରେ ଦୌଡ଼ିକି ଆଇଲା, କେତେ ସ୍ପିଡରେ।
ସରପ୍ରାଇଜ୍।
ପୁରା ସରପ୍ରାଇଜ। ଆଉ କୁଆଡେ ନୁହଁ, ଆପଣ କିଛି ଯାଉନ।
ତମେ ଏଠି କିସ କରୁଛ?
ପଖାଳ। ପଖାଳ, ଦାଦାଙ୍କ ଘରୁ ଆସି ପଖାଳ ଖିଆ ହବ।
ଦାଦା କ'ଣ ତମକୁ କହିଲେ ପଖାଳ ଖାଇବାକୁ ଦେବେ?
ହଁ।
କ'ଣ କହିଲେ?
ଦାଦାଙ୍କ ଖୁଡ଼ି ମତେ କହିଲେ ପଖାଳ ଖାଇବାକୁ ଦେବେ।
ଖୁଡ଼ି ବି କହିଲେ? କ'ଣ କହିଲେ? ଗରମ ଭାତ ଦେବେନି? ଗରମ ଭାତ ଦେବେନି ମନା କଲେ?
ପଖାଳ ଦିବସ ପରା।
ଖୁଡ଼ି କ'ଣ କହିଲେ?
ପଖାଳ ଖିଆ ହବ ବୋଲିକି, ତ ସେଥିପାଇଁ ଆଇଟମ୍ ଚାଲିଛି।
କ'ଣ କ'ଣ ଆଇଟମ୍ କଲଣି ଦେଖିବା।
ହେଇନି ଏପର୍ଯ୍ୟନ୍ତ କିଛି, ହେଇଗଲାଣି। ଭେଣ୍ଡି ମସଲା ହେଇଗଲାଣି।
ଦେଖିବା।
ତଳକୁ ତଳକୁ। ପନିରଟା ଏଇଠି ଭଜା ହଉଛି।
ଆଉ ଛତୁଟା ଅଛି। ହବ ଆଉ। ସବୁ ହବ ଆଉ।
ହବ ହବ।
ବୋଉ ଆଜି କରୁଛନ୍ତି ପୁରା ପଖାଳ ଦିବସ। ଆଉ ବୋଉ ଆଜି କରୁଛନ୍ତି ପଖାଳ ଦିବସ ଉପଲକ୍ଷେ। ଏଟା କ'ଣ କରୁଛୁ ନିରୁ?
ପନିର।
ପନିର।
ଚିଲି ପନିର ହବ, ଦାଦାଙ୍କ ଫରମାଇଶ ଚିଲି ପନିର।
ଇସ୍, ଖୁଡ଼ି ମାନେ ଜଗିଛନ୍ତି ଏଇଠି ବୋଉକୁ, ବୋଉ ରୋଷେଇ କରୁଛି ବୋଲି।
ବୋଉକୁ କଥା କିଛି ନ ଆସୁନା।
ଆଉ ଏଠି ଶାଶୁ ଠିଆ ହେଇଛନ୍ତି।
ଶାଶୁ ଦେଖିବା କେମିତି।
ବାଡ଼ଉଛନ୍ତି।
ହଁ, ଖୁଡ଼ି ଦେଖ, ମାଡ଼।
ହେଲାନି, କଣ କରୁଛ?
ଖୁଡ଼ି ଦେଖିଲେ ମତେ ବାଡ଼ଉଛି।
ଫାଟିଗଲା ତମ କଥାରେ। ସେଇଥିରେ ଗୋଟେ ଅଛି, ଗୋଟେ ନା ଅଛି।
ଅଜା ଆସିଲେ, ଅଜା ଟୋଟାଲ ଜାଣିନାହାନ୍ତି ଆମେ ଆସୁ ବୋଲି।
ପିଆଜ ଭାଇ ଛୋଟ ପିଆଜ ହଁ ଦେଇଛି।
ଟେଷ୍ଟି ଟେଷ୍ଟି ଖାଇବା ଦେବଗଡ଼ର। ମୁଁ ଆସିଛି ତ ସତ, କିନ୍ତୁ ମୋର ସବୁ ମେମୋରି ଗୁଡ଼ା ସବୁ ଫ୍ଲାସ୍ ବ୍ୟାକ୍ରେ ପଳଉଛି।
ସେଟା ନେକ୍ସଟ ବ୍ଲଗ୍ରେ ଦେଖିବେ।
ମିସିଂ।
କ'ଣ ପାଇଁ ଆସିଛୁ ସେଟା ନେକ୍ସଟ ବ୍ଲଗ୍ରେ ଦେଖିବେ।
ଛୋଟିକୁ ମିଳିଲାନି ସେଥିରେ ଡ୍ରେସଟା।
ଦେଖିନି ଦେଖିନି।
ମୁଁ ଆଣିଛି ତାଙ୍କ ପାଇଁ।
ରୋଷେଇ ଘରେ ଏତେ ଜଣ, ମାନେ ଆଇଟମଟା କେତେଟା ହଉଥିବ କେଜାଣି, ଲାଷ୍ଟକୁ ଖାଇଲେ ଦେଖାଯିବ।
କେତେଟା ଆଇଟମ୍ କରୁଛୁ ବୋଲୁ? ଖାଲି ଧୁଆ ଧୋଇ ଖାଲି କରୁଛୁ, କିଛି କରୁନୁ।
ଖାଲି କଟାକଟି।
ଗ୍ରୁପ୍ ଡିଭାଇଡ୍ ହେଇଯାଇଛି।
ତୋର କ'ଣ?
ମୁଁ ସବୁଥିରେ ହାତ ମାରୁଛି।
ଅଲରାଉଣ୍ଡରଟା।
ନାଇଁ, ଇଏ ପଛାଡ଼େ ହେବ ଏଇଟା।
କୁଡ଼ି କୁଡ଼ି, ଆଉଥରେ ଆଉଥରେ ଆଉଥରେ, retake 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 retake.
ଆରେ କର ଟିକେ କରେ।
ମୋର ଡ୍ୟୁଟି ଖାଲି ପରିବା କାଟିବି। ସ୍ପେଶାଲ ଆଇଟମଟା ହେଉଛି ବଡ଼ି ଆଉ ରସୁଣ। ପଖାଳ ତ ଏଇଟା ପୁରା ସ୍ପେଶାଲ ଆଇଟମ୍। ଆଉ ଛଣାଛଣି ଆଇଟମ୍, ବଡ଼ି ଚୁରା ପ୍ରିପାରେସନ୍ ପୁରା ଚାର ଚାନ୍ଦ।
ସବୁଥିରେ ଅଲରାଉଣ୍ଡର ନହେଲେ ବି ସବୁ ଜିନିଷ ମୋତେ ଟିକେ ଟିକେ ଆସିଛି। I can
confuse, କେତେଟା ଆଇଟମ୍ ହେଇଛି?
ପନିର ଚିଲି ବଢ଼ିଆ ହେଇଛି, ଛତି ବଢ଼ିଆ ହେଇଛି।
ଆସେ ରୁବି, ଆସେ।
କିନ୍ତୁ ଓଲଟା ବସି ପଡୁଛନ୍ତି।
ମୁଁ ଏମିତି ଦେଖିଦେବି। Thank you.
ଖାଅ ଖାଅ ଖାଅ।
ପେଣ୍ଡିଂ ହଉଛି ବା, ସବୁ ପ୍ଲେଟ୍ ଖାଲି।
ସବୁ ଯାକ ତ ଦାଦା ଖାଇଛି, କିଏ କିଛି ଖାଇନି, ସବୁ ଖାଇଛି।
ଖୁଡ଼ି, ତମେ କିଛି ଖାଇନ?
ନା, ତାକୁ ତ ପନିର ମାଗିକି ଦେଲନି, ସେ ପନିର ଖାଇକି ନିଜେ ଖାଇଦେଲା।
ଦେଲେନି ତ ତମ ପାଖରେ ଏତେ ଏତେ ପ୍ଲେଟ୍, ତମେ କ'ଣ କରୁଛ?
ଏଠି ଅଛି ଖାଇନି।
ମତେ କିରା ଖାଲି କୁନ୍ଦୁରୁ ଦେଇଛନ୍ତି।
16ଟା ଆଇଟମ୍ ଦେଖିଥିଲି, ଖାଇଲାକୁ ଚାରିଟା ଆଇଟମ୍ ଖାଉଛି। ମୁଁ ପାଇବାର ନାହିଁ। ମୁଁ ଯେତେବେଳେ ମୋବାଇଲ ମେନୁ ଦେଖିନା ମୁଁ ଖୋଜୁଛି। କୁନ୍ଦୁରୁ ପାଇଲି, ଛୁଇଁ ପାଇଲି।
ହଁ।
ଖଟା ଅଛି।
ପୋଟଳ ନାହିଁ, ପୋଟଳ ନାହିଁ ଦାଦା।
ପୋଟଳ ନାହିଁ, ପୋଟଳ କାଇଁ?
ଏଇଠି ଅଛି।
ଏଇଟା ପାଇଲି। ଆଉ ବଢ଼ି ଚୁରା ଅଛି, ଭେଣ୍ଡି ସାଲାଡ କାଇଁ? ସାଲାଡ ଆଇଲା।
ପାମ୍ପଡ଼।
ପାମ୍ପଡ଼ କାଇଁ?
ପାମ୍ପଡ଼ ସରିଯାଇଛି।
ପାମ୍ପଡ଼ ସରିଗଲା। ପାମ୍ପଡ଼ ଖାଇଯାଅ ସବୁ।
ରୁହ।
ଆଉ ରହିଲା ଛତି କାଇଁ?
ଛତୁ ସରିଗଲା। ଅଛି ଅଛି।
ପନିର ଅଛି।
ହେଲା, 12ଟା ଆଇଟମ୍ ହେଇଗଲା।
ଆଉ ଏଇଟା କଣ ଗୁହାର? ଏଇଟା କଣ? ଏ ଛୁଇଁ।
ସବୁ ଅଛି, ସବୁ ଅଛି।
ଲମ୍ବା ଭେଣ୍ଡି, ଛୋଟ ଭେଣ୍ଡି।
ଲମ୍ବା ଭେଣ୍ଡି ଆଇଲା, ଛୋଟ ଭେଣ୍ଡି ଆଇଲା, କୁନ୍ଦୁରୁ ଭଜା ଆଇଲା। ହଉ, ମୁଁ ଏବେ ଖାଇବାକୁ ପ୍ରସ୍ତୁତ ଅଛି, ଖାଇବି।
କହୁଛି।
ତମେ କେତେଟା ଆଇଟମ୍ ପାଇଛ ଦେଖିଲ?
କେତେଟା ଆଇଟମ୍ ଅଛି ଏଠି? ଏଟା ଅଧା ସରିଗଲାଣି। ଖୁଡ଼ି, ଭଲ ଲାଗୁଛି ତ? ହଁ, ଖୁଡ଼ି ପାଖରେ ଆଠଟା ଅଛି ମାତ୍ର। ଖୁଡ଼ି, ଆଉ ଆଇଟମ୍?
1, 2, 3, 4, 5, 6, 7, 8।
ଆଠଟା ଅଛି।
ହେଲା, ଆଉ ଚାରିଟା ରହିଲା।
ସରିଗଲା ପେଟକୁ।
ସୋ ଫ୍ରେଣ୍ଡସ୍, ଆଉ ଫାଇନାଲି ଆପଣମାନେ ଦେଖିଲେ, ପୁରା ରାତି କେତେ, 11:30 ପାଖାପାଖି ଟାଇମ୍ ହେଇଗଲାଣି। ଆଣ୍ଡ ପଖାଳଟା ଯେଉଁ ଖିଆ ହେଇଛି ରାତି ଅଧାରେ, ନିଦଟା ମାନେ ପୁରା ଅଲଗା ପ୍ରକାର ନିଦ ଲାଗିଲାଣି। ଆଉ ଦିନ ଯାକ ପୁରା ଟାୟାର୍ଡ଼, ଆଉ ପଖାଳଟା ପୁରା ଅଲଗା ପ୍ରକାର ଖିଆ ହେଇଛି। ତ ଚାଲନ୍ତୁ, ଏଇନା ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା।
ଆଣ୍ଡ ମୋର ନେକ୍ସଟ ଭିଡ଼ିଓ ଆପଣମାନେ ଦେଖିବାକୁ ଜମା ବି ଭୁଲିବେନି, କ'ଣ ପାଇଁ ନେକ୍ସଟ ଭିଡ଼ିଓଟା ଯେଉଁ ମୁଁ ଆପଣମାନଙ୍କ ପାଇଁ ଆଣିବି, ସେଟା କିଛିଟା ସ୍ପେଶାଲ୍ ଆପଣମାନଙ୍କ ପାଇଁ ଆଣିବି। ତ ଏବେ ମୁଁ ଏଇ ବ୍ଲଗ୍ରେ ଜମା ବି କହୁନି, ମୁଁ ନିହାତି କହିବି ମୋର ନେକ୍ସଟ ବ୍ଲଗ୍, ମାନେ କାଲିଟା ଯେଉଁ ମୁଁ ଏଇଠି ବହୁତ ବହୁତ ସାରା ମେମୋରିଜ୍ ଅଛି। ତ ମୋ ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବେ କ'ଣ କ'ଣ ସବୁ ମେମୋରିଜ୍ ଅଛି। ତ ଷ୍ଟେ ଟ୍ୟୁନ୍ ହେଇକି ଥାନ୍ତୁ ମୋ next blog. And I Hope କି ମୋତେ ଏଇ ବ୍ଲଗ୍ଟା ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେବେ। ଦେବେ ତ ନା ଦେବେନି? ପ୍ଲିଜ୍ ୟାର, ମୋତେ କିଏ ଭଲ ପାଅରେ, ଭଲ ପାଅ ମୋତେ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଶୀଘ୍ର ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ମୋ ନ୍ୟୁ ଅପଡ଼େଟ୍ସ ଆପଣମାନେ ପାଇପାରିବେ। ଆଣ୍ଡ ହଁ, ଏଇ ବ୍ଲଗ୍ଟା ପଢ଼ି ସାରିଲା ପରେ କେଉଁମାନେ ଏପଟେ ରହୁଛନ୍ତି, ମୋତେ ପ୍ଲିଜ୍ ସେଟା କମେଣ୍ଟ କରିକି ଜଣେଇବେ କି ଆମେ ଏପଟେ ଅଛୁ ଆଣ୍ଡ ଆପଣମାନଙ୍କ ବ୍ଲଗ୍ ଦେଖୁଛୁ। ତ ସେଟା ଜାଣିଲେ ମୁଁ ବହୁତ ଖୁସି ହେବି। ତ ହଉ, ଦେଖା ହେବା ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ସେଇ ପର୍ଯ୍ୟନ୍ତ ପାଇଁ tata, bye, love you, take care guys, and thanks for watching. Keep supporting Nivea Odia Vlogs, keep supporting me. Tata, thanks for watching. ଚାଲନ୍ତୁ ଶୋଇବା, ମାନେ ହେଡ଼୍ ପୁରା ପେନ୍ ହେଲାଣି, ଖାଇ ଦେଇଛି ଯେମିତି ଆଖିରେ ଆଖିଏ ନିଦ। ଆଉ ଏଇଟା ମୋତେ ଲଗେଇଦେଲେ, ଯେଉଁ ଠାକୁର ଆସିଥିଲେ ଏଇଟା ଲଗେଇଦେଲେ, ଦୋଳ ଯେଉଁ ଆସିଥିଲେ ଏଇଟା ଲଗେଇଦେଲେ। ହଉ, ଦେଖା ହେବା ଗୋଟେ ଫ୍ରେଶ୍ ବ୍ଲଗ୍ରେ, ଆଉ ସେ ପର୍ଯ୍ୟନ୍ତ ପାଇଁ ଟାଟା, ବାଏ।